ଆଜି ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ୟୁ ୟୁ ଲଳିତ। ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ଏନ୍ ଭି ରମନ୍ନା। ମୋଦି ପୁଣି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଆମେରିକୀୟ ସଂସ୍ଥାର ସର୍ଭେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବାଧିକ 75% ଭୋଟିଂ। 11ରେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ବିଶ୍ୱସ୍ତରୀୟ ଅଟଳ ବ୍ରିଜ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ସାବରମତୀ ନଦୀ ଉପରେ ନିର୍ମାଣ ହୋଇଛି ଦେଶର ସବୁଠାରୁ ବଡ଼ ଓଭରବ୍ରିଜ୍। ଦୁଇଦିନିଆ ଗୁଜରାଟ ଗସ୍ତ ଅବସରରେ ଲୋକାର୍ପଣ କରିବେ ମୋଦି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ। ନିର୍ବାଚନ କମିଶନଙ୍କ ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ଇସ୍ତଫା ଦେଇ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହେମନ୍ତ। ଆଜି ଏଏସ୍ଓ ପରୀକ୍ଷା। ସକାଳ 9ଟାରୁ ତିନିଟି ପର୍ଯ୍ୟାୟରେ ହେବ ଲିଖିତ ପରୀକ୍ଷା। ରାଜ୍ୟରେ ବନ୍ୟା ସ୍ଥିତି ପାଇଁ 21 ତାରିଖରେ ହେବା ପାଇଁ ଥିବା ପରୀକ୍ଷାକୁ ଆଜିକୁ ଘୁଞ୍ଚାଯାଇଥିଲା। 796 ଏଏସ୍ଓ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା। ଭୁବନେଶ୍ୱର ଏମ୍ସରୁ ହଟିବ କି ନେତାଜୀଙ୍କ ନାଁ? ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ କାୟମ ରଖିବା ପାଇଁ ବିଜେଡି ଓ କଂଗ୍ରେସର ଦାବି। ବିଜେପି କହିଲା, କେନ୍ଦ୍ର ଓ ରାଜ୍ୟ ସରକାର ମିଶି ନାମକରଣ ଉପରେ କରନ୍ତୁ ଆଲୋଚନା। ବୁଦ୍ଧିଜୀବୀଙ୍କ ମତ, ସାଧାରଣରେ ଏମ୍ସ ନାଁ ହିଁ ଯଥେଷ୍ଟ। ଏବଂ ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଇଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରଦାର। ଆଜି ପହଞ୍ଚିବ ନୂଆ ଧାନ। ଚାଲିଛି ରଙ୍ଗ କାମ ଏବଂ ସଫାସୁତୁରା କାମ। ଆଗକୁ ଜମିବ କିଣାବିକା।